Hello friends, welcome to my YouTube channel.
Hello students, ଆଜି ଆମେ ସମାନୁପାତ ବିଷୟରେ ଏଇ ଭିଡ଼ିଓରେ ଜାଣିବା। ପିଲାମାନେ, ଏଇ ସମାନୁପାତ ବିଷୟରେ ମୁଁ ପୁରା ଗୋଟେ ଫଣ୍ଡାମେଣ୍ଟାଲ ଭିଡ଼ିଓ ବନେଇଛି, ଯେଉଁଟାକି ମୋର ଚ୍ୟାନେଲର ବେସିକ୍ ମ୍ୟାଥ୍ ରୁଲ୍ର ପାର୍ଟ 20ରେ ଅଛି। ସେଟାକୁ ଯାଇ ଚେକ୍ କରିନେବ, ନଚେତ୍ ମୁଁ ସେ ଭିଡ଼ିଓର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ସେଇଟା ଯାଇକି ଦେଖିନି। ତାହେଲେ ଚାଲ ଏହାରି ଉପରେ ଆଧାରିତ ପ୍ରଶ୍ନମାଳାର ଅଙ୍କ ଗୁଡ଼ିକର ସମାଧାନ କରିବା। ପିଲେ, ଏବେ ଷଷ୍ଠ ଶ୍ରେଣୀ ମାନସାଙ୍ଗ ମାଳାର ଅନୁଶୀଳନୀ 6(ଖ)ର ମୌଖିକ ପ୍ରଶ୍ନବଳୀର ସମାଧାନ କରିବା। 1 ନମ୍ବର, 1, 2, 3, 6 ସମାନୁପାତି ହେଲେ ଏହାର ଚତୁର୍ଥ ସମାନୁପାତି କେତେ? ତାହେଲେ ପିଲେ ଦେଖ, ଯେଉଁ 1, 2, 3, 6 ରହିଲା, ଏଥିରୁ ପ୍ରଥମ ହେଉଛି ସମାନୁପାତି କିଏ? 1। ଦ୍ୱିତୀୟ ସମାନୁପାତି ହେଲା 2, ତୃତୀୟ ସମାନୁପାତି 3, ଚତୁର୍ଥ ସମାନୁପାତି ହେଉଛି 6। ତାହେଲେ ଏଠି ଉତ୍ତର କେତେ ହେଇଗଲା? 6। 2 ନମ୍ବର, ଚାରୋଟି ସଂଖ୍ୟା ସମାନୁପାତି, ପ୍ରଥମ ଓ ଚତୁର୍ଥର ଗୁଣଫଳ 24, ଦ୍ୱିତୀୟ ସମାନୁପାତି 4 ହେଲେ ତୃତୀୟ ସମାନୁପାତି କେତେ? ପିଲେ, ମୁଁ ଫଣ୍ଡାମେଣ୍ଟାଲ ଭିଡ଼ିଓରେ ଏହାର ସର୍ଟ ଟ୍ରିକ୍ କହିଛି, କେମିତି ଆମେ ସମାନୁପାତି ଗୁଡ଼ାକ ବାହାର କରିବା। ଦେଖ ପିଲେ, ସର୍ଟ ଟ୍ରିକ୍ଟା କ'ଣ ଥିଲା ନା, ଏଇ ପ୍ରଥମ ଆଉ ଚତୁର୍ଥ, ଯେମିତି ପ୍ରଥମ ହେଲା 1, ଚତୁର୍ଥ ହେଲା 6, ତାହେଲେ ଏ ଦୁଇଟାର ଗୁଣଫଳଟା କାହା ସହିତ ସମାନ ହେବ ନା, ଏ ଯେଉଁ ଦ୍ୱିତୀୟ ଆଉ ତୃତୀୟର ଗୁଣଫଳ ସହିତ ସମାନ ହେବ ଯଦି, ତାହେଲେ ସେଇଟା ସମାନୁପାତି। ତାହେଲେ ଏଇଠି ଦେଖ, 6 କେ 6, ଏ 2 ତିରିକି ହେଲା 6, ସମାନୁପାତି ହେଉଛନ୍ତି। ତାହେଲେ ଏଠି କହିଲା ପ୍ରଥମ ଆଉ ଚତୁର୍ଥର ଗୁଣଫଳ ଦେଇଛି, ଦ୍ୱିତୀୟ ସମାନୁପାତିଟା ଦେଇଛି, ତୃତୀୟ ସମାନୁପାତି କହିଛି ବାହାର କରିବା ପାଇଁ। ଚାଲ ଏଟାକୁ ତାହେଲେ ଖାତାରେ କରି ବୁଝିବା। ତାହେଲେ ପିଲେ, ଏଠି ପ୍ରଥମ ଆଉ ଚତୁର୍ଥ ସମାନୁପାତିର ଗୁଣଫଳ ହେଲା 24, ଦ୍ୱିତୀୟ ସମାନୁପାତି ହେଲା 4। ତାହେଲେ ତୃତୀୟ ସମାନୁପାତି କ'ଣ ହେବ ନା, ଏଇ ଦୁଇଟାର ଗୁଣଫଳକୁ ଦ୍ୱିତୀୟ ସମାନୁପାତରେ ଭାଗ କରିଦେବା। ତାହେଲେ 24କୁ ହରିଦେବା 4ରେ, ତାହେଲେ କେତେ ହେଇଗଲା ଉତ୍ତର? 6। ତାହେଲେ ତୃତୀୟ ସମାନୁପାତି ହେଲା 6। 3 ନମ୍ବର, ଚାରୋଟି ସଂଖ୍ୟା ସମାନୁପାତି, ପ୍ରଥମ ଓ ଚତୁର୍ଥର ଗୁଣଫଳ 300 ହେଲେ ଦ୍ୱିତୀୟ ଓ ତୃତୀୟ ସମାନୁପାତିର ଗୁଣଫଳ କେତେ ହେବ? ପିଲେ, ତୁମକୁ ଏବେ 2 ନମ୍ବରରେ କହିଥିଲି ଯେ ପ୍ରଥମ ଆଉ ଚତୁର୍ଥ ସମାନୁପାତିର ଗୁଣଫଳ ଯାହା ହେବ, ଦ୍ୱିତୀୟ ଆଉ ତୃତୀୟ ସମାନୁପାତିର ଗୁଣଫଳ ସେଇଆ ହେବ। ତାହେଲେ ଏଠି ଉତ୍ତରଟା କେତେ ହେଇଯିବ ନା 300। 4 ନମ୍ବର, ଏ ବି ସି ଡି ସମାନୁପାତି, ବି ସି ଯଦି 6 ହେଲା, ମାନେ ବି ଆଉ ସିର ଗୁଣଫଳ ଯଦି 6 ହେଲା, ଏ ଆଉ ଡିର ଗୁଣଫଳ ପଚାରି, ତାହେଲେ ଏ ଆଉ ଡିର ଗୁଣଫଳ ବି କେତେ ହେବ? ସେଇ 6 ହେବ। 5 ନମ୍ବର, 1, 3, 5ର ଚତୁର୍ଥ ସମାନୁପାତି କେତେ? ପିଲେ, ତୁମେ ଚତୁର୍ଥ ସମାନୁପାତି କେମିତି ବାହାର କରିବ ନା, ତୁମେ ଦ୍ୱିତୀୟ ଆଉ ତୃତୀୟ ସମାନୁପାତିର ଗୁଣଫଳଟା ବାହାର କରିଦେବ। କେତେ ହେଇଗଲା ନା ଏଠି 15। ତାହେଲେ ତୁମର ପ୍ରଥମ ସମାନୁପାତି ତୁମକୁ ଏଠି ଦେଇଛି, 1ରେ କେତେ ଗୁଣିଲେ 15 ହେବ ନା 15। ତାହେଲେ ଚତୁର୍ଥ ସମାନୁପାତି କେତେ ହେବ? 15। 6 ନମ୍ବର, 2, 5 ଏକ୍ସ ଓ 10 ସମାନୁପାତି ହେଲେ ଏକ୍ସର ମୂଲ୍ୟ କେତେ ବାହାର କରିବାକୁ କହିଛି। ତାହେଲେ ଦେଖ, ଏଠି ତୁମକୁ କହିଥିଲି ଯେ କ'ଣ ପ୍ରଥମ ଆଉ ଚତୁର୍ଥର ଗୁଣଫଳ ଯାହା ହେବ, ଦ୍ୱିତୀୟ ତୃତୀୟର ଗୁଣଫଳ ସେଇଆ ହେବ। ତାହେଲେ ଏ ଦୁଇଟା ଗୁଣି ଦିଅ, କେତେ ହେଇଯାଉଛି ନା 10 ଦୁଗୁଣେ 20। ତାହେଲେ ଏଠି ଏଇଟା ହେଲା 5 ଅଛି, ତାହେଲେ ୟାର ମୂଲ୍ୟଟା ଦେଇଛି ବାହାର କରିବା ପାଇଁ। ତାହେଲେ 20କୁ 5ରେ ହରିଦିଅ, କେତେ ହେଇଯାଉଛି? 4। ତାହେଲେ ଏଠି ତୃତୀୟ ସମାନୁପାତି ମାନେ ଏଇ ଏକ୍ସର ମୂଲ୍ୟଟା କେତେ ବାହାରିଗଲା? 4। 7 ନମ୍ବର, 10 ଏକ୍ସ 20 30 ସମାନୁପାତି ହେଲେ ଏକ୍ସ କେତେ? ତାହେଲେ ଏଇଠି ଦେଖ, ଗୁଣିଦେବା ପ୍ରଥମ ଆଉ ଚତୁର୍ଥକୁ, କେତେ ହେଲା ନା 300। ତାହେଲେ କ'ଣ କରିବା? 300କୁ ଏ 20ରେ ହରିଦେବା। 20ରେ ହରିଦେଲା ପରେ ଏଇଟା ବାହାରିଯିବ ଆମର। ତାହେଲେ 300କୁ 20ରେ ହରିଦେଲେ କେତେ ହେଇଯାଉଛି? 15। ତାହେଲେ ଏଠି ଏକ୍ସର ମୂଲ୍ୟ କେତେ ବାହାରିଗଲା? 15। 8 ନମ୍ବର, ଏକ୍ସ 5, 4, 10 ସମାନୁପାତି ହେଲେ ଏକ୍ସର ମୂଲ୍ୟ କେତେ? ତାହେଲେ ଏଠି ପିଲେ ପ୍ରଥମ ସମାନୁପାତି ଯେଉଁଟା ଏକ୍ସ ଅଛି ତାର ମୂଲ୍ୟଟା ବାହାର କରିବାକୁ କହିଛି। ତାହେଲେ ଏଠି ଦେଖ, ଦ୍ୱିତୀୟ ଆଉ ତୃତୀୟ ସମାନୁପାତି ଗୁଣିଦେବା। 5କୁ ହେଲା 20, ତାହେଲେ 20କୁ 10ରେ ହରିଦେବା। 10ରେ ହରିଦେଲେ କେତେ ହେଲା? 2 ହେଲା। ତାହେଲେ ଏକ୍ସର ମୂଲ୍ୟ ଏଠି କେତେ? 2। 9 ନମ୍ବର, ଚାରୋଟି ସଂଖ୍ୟା ସମାନୁପାତି ଓ ସେମାନଙ୍କର ଗୁଣଫଳ 144 ହେଲେ ପ୍ରାନ୍ତ ପଦଦ୍ୱୟର ଗୁଣଫଳ କେତେ? ତାହେଲେ ପିଲେ, ପ୍ରାନ୍ତ ପଦଦ୍ୱୟ କାହାକୁ କୁହନ୍ତି? ଏଇଟା ଚାରିଟା ସମାନୁପାତି ନା, ପ୍ରାନ୍ତ ପଦଦ୍ୱୟ କି ହେବ ନା ପ୍ରଥମ ପଦ ଆଉ ଚତୁର୍ଥ ପଦକୁ କୁହାଯାଏ ପ୍ରାନ୍ତ ପଦଦ୍ୱୟ, ଆଉ ଦ୍ୱିତୀୟ ପଦ ଆଉ ତୃତୀୟ ପଦକୁ କୁହାଯାଏ ମଧ୍ୟମ ପଦଦ୍ୱୟ। ଏଠି ସବୁ ତ ଗୁଣିକି କହିଦେଇଛି 144, ପଚାରିଲା ପ୍ରାନ୍ତ ପଦଦ୍ୱୟର ଗୁଣଫଳ କେତେ? ପିଲେ, ତୁମେ ଜାଣିଛ କ'ଣ ନା ମଧ୍ୟମ ପଦଦ୍ୱୟର ଗୁଣଫଳ ଯାହା ହେବ, ପ୍ରାନ୍ତ ପଦଦ୍ୱୟର ଗୁଣଫଳ ସେଇଆ ହେବ। ଯଦି ଧର ପ୍ରାନ୍ତ ପଦଦ୍ୱୟର ଗୁଣଫଳ ହେଲା 20, ହେଲେ ମଧ୍ୟମ ପଦର ଗୁଣଫଳ ବି ହେଲା 20। 20 20ରେ ଗୁଣିଦେଲେ କେତେ ହେଇଯାଉଛି? 400 ହେଇଯାଉଛି। ତାହେଲେ ଏଠି ଦେଇଦେଇଛି 144 ଦେଇଦେଇଛି। ତାହେଲେ ଆମେ ଏଠି କ'ଣ କରିବା ନା ଏଇ 144ର ବର୍ଗମୂଳ ବାହାର କରିଦେବା। ତାହେଲେ 144ର ବର୍ଗମୂଳ କେତେ ହେବ? ହେଉଛି 12। ତାହେଲେ ଏଠି ପ୍ରାନ୍ତ ପଦ୍ୟର ଗୁଣଫଳ କେତେ ହେଇଥିବ? 12। 10 ନମ୍ବର, ଚାରୋଟି ସଂଖ୍ୟା ସମାନୁପାତି, ପ୍ରାନ୍ତ ପଦ୍ୟର ଗୁଣଫଳ 64 ହେଲେ ଚାରୋଟି ଯାକ ପଦର ଗୁଣଫଳ କେତେ? ପିଲେ, ପ୍ରାନ୍ତ ପଦ୍ୟର ଗୁଣଫଳ ଯାହା, ମଧ୍ୟମ ପଦ୍ୟର ଗୁଣଫଳ ସେଇଆ। ତାହେଲେ ଏଠି ଚାରୋଟି ଯାକର ଗୁଣଫଳ ବାହାର କରିବାକୁ କହିଛି। ତାହେଲେ ଏଠି କ'ଣ କରିବା ନା 64କୁ 64ରେ ଗୁଣନ କରିଦେବା, ଗୁଣଫଳ ହେଇଯିବ 4096। ପିଲେ, ୟାପରେ ସେଇ ଅନୁଶୀଳନୀ 6(ଖ)ର ଲିଖିତ ପ୍ରଶ୍ନବଳୀର ସମାଧାନ କରିବା। 1 ନମ୍ବର, ଦର୍ଶାଅ ଯେ 18, 20, 36, 40 ସମାନୁପାତି। ତାହେଲେ ଏଠି ପିଲେ ଆମକୁ ଦେଇଥିଲା 18, 20, 36 ଓ 40 ସମାନୁପାତି କି ନାହିଁ ପ୍ରମାଣ କରିବା। ତାହେଲେ ଏଠି ତମେ ଜାଣିଛ କ'ଣ ନା ପ୍ରାନ୍ତ ପଦ୍ୟର ଗୁଣଫଳ ଆଉ ମଧ୍ୟମ ପଦ୍ୟର ଗୁଣଫଳ ସମାନ। ତାହେଲେ ଏଠି ଆମେ କ'ଣ କରିବା ନା ପ୍ରାନ୍ତ ପଦ୍ୟ କିଏ ନା ପ୍ରଥମ ଓ ଚତୁର୍ଥ ପଦ ଦ୍ୱୟର ଗୁଣଫଳ ବାହାର କରିବା। ତାହେଲେ ଏଠି କ'ଣ କରିବା ନା 18 ଗୁଣନ 40, ଆକୁ ଗୁଣିଦେଲେ ହେଇଯାଉଛି କେତେ? 720। ତାପରେ କ'ଣ କରିବା ନା ଏବେ ଦ୍ୱିତୀୟ ଓ ତୃତୀୟ ପଦଦ୍ୱୟର ଗୁଣଫଳ 20 ଗୁଣନ 36, ତାହେଲେ କେତେ ହେଇଗଲା ନା 720। ତାହେଲେ ଅତଏବ ଉତ୍ତର 18, 20, 36 ଓ 40 ସମାନୁପାତି ଅଟନ୍ତି। 2 ନମ୍ବର ଦର୍ଶାଉଛି 10, 20, 30, 40 ସମାନୁପାତି ନୁହେଁ। ତାହେଲେ ପିଲେ, ଆମକୁ 2 ନମ୍ବରରେ କହିଥିଲା ଯେ 10, 20, 30, 40 ସମାନୁପାତି ନୁହନ୍ତି ବୋଲି ଆମେ ଦର୍ଶାଇବା। ତାହେଲେ କ'ଣ କରିବା ନା ପ୍ରଥମ ପଦ ଆଉ ଚତୁର୍ଥ ପଦର ଗୁଣଫଳ ବାହାର କରିବା। ସେ ତାର ଗୁଣଫଳ ଯଦି ଦ୍ୱିତୀୟ ଓ ତୃତୀୟ ପଦର ଗୁଣଫଳ ସହିତ ସମାନ ହେଉଥିବ ବା ଯଦି ସମାନ ହେବ ନାହିଁ, ତାହେଲେ ସେ ଦୁଇଟା, ତାହେଲେ ଏ ଚାରୋଟି ଯାକ ସମାନୁପାତି ହେବେ ନାହିଁ। ତାହେଲେ ଆମ ଗୁଣଫଳଟା କେତେ ହେଇଗଲା? 400। ଏବେ ଦ୍ୱିତୀୟ ପଦ ଓ ତୃତୀୟ ପଦର ଗୁଣଫଳ ବାହାର କରିବା। ତାହେଲେ 20 ଗୁଣନ 30, ଆଉ ଗୁଣିଦେଲେ କେତେ ହେଇଗଲା ନା 600। ପ୍ରଥମ ଆଉ ଚତୁର୍ଥ ପଦର ଗୁଣଫଳ ଆଉ ଦ୍ୱିତୀୟ ତୃତୀୟ ପଦର ଗୁଣଫଳ ସମାନ ହେଉନି। ତାହେଲେ 10, 20, 30, 40 ସମାନୁପାତି ନୁହନ୍ତି। 3 ନମ୍ବର, 15, 20, 30ର ଚତୁର୍ଥ ସମାନୁପାତି ନିର୍ଣ୍ଣୟ କର। ପିଲେ, ଏଠି ଦେଖ, ତିନିଟା ତୁମକୁ ସଂଖ୍ୟା ଦେଇଛି, କ'ଣ ନା 15, 20, 30। ଏଥିରୁ ପିଲେ ପ୍ରଥମ ସମାନୁପାତି ହେଲା କେତେ? 15। ଦ୍ୱିତୀୟ ସମାନୁପାତି 20, ତୃତୀୟ ସମାନୁପାତି ହେଲା 30। ଏଥିରୁ ତାହେଲେ ଦ୍ୱିତୀୟ ଆଉ ତୃତୀୟ ସମାନୁପାତିର ଗୁଣଫଳଟା ଯାହା ହେବ, ପ୍ରଥମ ଆଉ ଚତୁର୍ଥ ସମାନୁପାତିର ଗୁଣଫଳଟା ସେଇଆ ହେବ। ତାହେଲେ ଏଠି ଆମେ ପ୍ରଥମ ଦ୍ୱିତୀୟ ସମାନୁପାତିର ଗୁଣଫଳ ଏବେ ବାହାର କରିଦେବା। ତାହେଲେ ଏଠି 20 ହେଲା ଦ୍ୱିତୀୟ ସମାନୁପାତି, ତୃତୀୟ ସମାନୁପାତି ହେଲା 30। ତାହେଲେ ଏମାନଙ୍କର ଗୁଣଫଳ କେତେ ହେଇଗଲା ନା 600 ହେଇଗଲା ଏମାନଙ୍କର ଗୁଣଫଳ। ପ୍ରଥମ ସମାନୁପାତି ହେଉଛି 15। ତାହେଲେ ଚତୁର୍ଥ ସମାନୁପାତି କେମିତି ବାହାର କରିବା ନା ଏଇ 600କୁ ହରଣ କରିଦେବା 15ରେ। 15ରେ ହରଣ କରିଦେଲେ କେତେ ହେଇଗଲା ନା 40 ହେଇଗଲା ଚତୁର୍ଥ ସମାନୁପାତି। 4 ନମ୍ବର, 8, 10, 16ର ଚତୁର୍ଥ ସମାନୁପାତି ନିର୍ଣ୍ଣୟ କର। ତାହେଲେ ଏଠି ପିଲେ ତିନିଟା ଆମକୁ ସଂଖ୍ୟା ସମାନୁପାତି ଦେଇଛି, ତାର କହିଲା ଚତୁର୍ଥ ସମାନୁପାତିଟା କେତେ ବାହାର କରିବା। ତାହେଲେ ଏଠି ପ୍ରଥମ ସମାନୁପାତି ହେଲା 8, ଦ୍ୱିତୀୟ ସମାନୁପାତି 10 ଆଉ ତୃତୀୟ ସମାନୁପାତି ହେଲା 16। ତାହେଲେ ଏଠି ଦ୍ୱିତୀୟ ଆଉ ତୃତୀୟ ସମାନୁପାତିର ଗୁଣଫଳ ବାହାର କରିଦେବା। ଦ୍ୱିତୀୟ ସମାନୁପାତି ହେଲା 10 ଗୁଣନ ତୃତୀୟ ସମାନୁପାତି ହେଲା 16, ଆଉ ଗୁଣିଦେଲେ ହେଇଗଲା ଗୁଣଫଳ ଆଙ୍କର 160। ତାହେଲେ ଚତୁର୍ଥ ସମାନୁପାତି କେତେ ହେବ ନା ଏଇ 160କୁ ହରଣ କରିଦେବା ପ୍ରଥମ ସମାନୁପାତିରେ। ତାହେଲେ ଆକୁ ହରିଦେଲେ କେତେ ହେଇଗଲା ନା 20। ତାହେଲେ ଚତୁର୍ଥ ସମାନୁପାତି ବାହାରିଗଲା 20। 5 ନମ୍ବର, 3, 5, ଏକ୍ସ, 10 ସମାନୁପାତି ହେଲେ ଏକ୍ସର ମାନ ନିର୍ଣ୍ଣୟ କର। ତାହେଲେ ପିଲେ ଏଠି ଚାରିଟା ଦେଇଦେଇଛି ସଂଖ୍ୟା, ଯେଉଁଟାକି ଗୋଟେ ସଂଖ୍ୟା ଜାଗାରେ ଏକ୍ସ ରଖିଦେଇଛି, ସେ ଏକ୍ସର ମୂଲ୍ୟଟା କହିଛି ଆମେ ବାହାର କରିବା ପାଇଁ। ତାହେଲେ ଆମେ ଏଇ ପ୍ରଥମ ଆଉ ଚତୁର୍ଥ ସମାନୁପାତିର ଗୁଣଫଳଟା ଯାହା ହେବ, ଆମେ ଜାଣିଛେ କ'ଣ ଦ୍ୱିତୀୟ ଆଉ ତୃତୀୟ ସମାନୁପାତିର ଗୁଣଫଳଟା ସେଇଆ ହେବ। ସେଥିରୁ ଦ୍ୱିତୀୟ ସମାନୁପାତି ଦେଇଦେଇଛି, ତୃତୀୟ ସମାନୁପାତି ମାନେ ଏକ୍ସ ବାହାର କରିବା ପାଇଁ କହିଛି। ତାହେଲେ ଏ ଦୁଇଟାର ଗୁଣଫଳ ଆଗ ବାହାର କରିଦେବା। ପ୍ରଥମ ସମାନୁପାତି ହେଲା 3, ଚତୁର୍ଥ ସମାନୁପାତି ହେଲା 10, ଆଙ୍କର ଗୁଣଫଳ ହେଇଗଲା 30। ତାହେଲେ ଏକ୍ସର ମୂଲ୍ୟଟା କେତେ ହେବ ନା ଏଇ 30କୁ ହରଣ କରିଦେବା ଦ୍ୱିତୀୟ ସମାନୁପାତିରେ। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଗଲା ନା 6। 6 ନମ୍ବର, 4, 5, 20ର ତୃତୀୟ ସମାନୁପାତି ନିର୍ଣ୍ଣୟ କର। ତାହେଲେ ପିଲେ ଏଠି ଯେଉଁ 4, 5, 20ର କହିଥିଲା ତୃତୀୟ ସମାନୁପାତି ବାହାର କରିବା ପାଇଁ, ତାହେଲେ ପିଲେ ଏଠି 4ଟା ହେଲା କ'ଣ ପ୍ରଥମ ସମାନୁପାତି, 5ଟା ହେଲା ଦ୍ୱିତୀୟ ସମାନୁପାତି, ଆଉ ତୃତୀୟ ସମାନୁପାତିରେ ଆମେ ବାହାର କରିବା 20ଟା ହେଲା ଚତୁର୍ଥ ସମାନୁପାତି। ତାହେଲେ ଏଠି ପ୍ରଥମ ଆଉ ଚତୁର୍ଥ ସମାନୁପାତିର ଗୁଣଫଳ ବାହାର କରିବା। ତାହେଲେ ପ୍ରଥମ ସମାନୁପାତି ହେଲା କେତେ? 4, ଚତୁର୍ଥ ସମାନୁପାତି ହେଲା 20। ତାହେଲେ 4 ଆଉ 20ର ଗୁଣଫଳ ହେଇଗଲା 80। ତାପରେ ଏବେ ଦ୍ୱିତୀୟ ସମାନୁପାତିରେ କେତେ? 5 ହେଉଛି ଦ୍ୱିତୀୟ ସମାନୁପାତି। ତାହେଲେ ଆମକୁ ତୃତୀୟ ସମାନୁପାତି ବାହାର କରିବାକୁ କହିଥିଲା। ତାହେଲେ କ'ଣ କରିବା ନା ଏ 80କୁ 5ରେ ହରଣ କରିଦେବା। 80କୁ 5ରେ ହରିଦେଲେ ହେଇଗଲା ଭାଗଫଳ 16। ତାହେଲେ ତୃତୀୟ ସମାନୁପାତି ହେଲା 16। 7 ନମ୍ବର, 15 ଏକ୍ସ 30 36 ସମାନୁପାତି ହେଲେ ଏକ୍ସର ମାନ ନିର୍ଣ୍ଣୟ କର। 7 ନମ୍ବରରେ କହିଥିଲା 15 ଏକ୍ସ 30 36 ହେଉଛନ୍ତି ସମାନୁପାତି, ଏଇ ଏକ୍ସର ମୂଲ୍ୟଟା ବାହାର କରିବାକୁ ଆମକୁ କହିଛି। ତାହେଲେ ଆମେ ଏଠି କ'ଣ କରିବା ନା ପ୍ରଥମ ଆଉ ଚତୁର୍ଥ ସମାନୁପାତିର ଗୁଣଫଳ ବାହାର କରିବା। ତାହେଲେ ପ୍ରଥମ ଆଉ ଚତୁର୍ଥ ସମାନୁପାତିର ଗୁଣଫଳ କେତେ ହେବ ନା 15 ଗୁଣନ 36। ତାହେଲେ ଗୁଣଫଳ 540। ଏଠି ତୃତୀୟ ସମାନୁପାତିରେ କି 30। ତାହେଲେ ଏକ୍ସର ମୂଲ୍ୟ କେମିତି ବାହାର କରିବା ନା ଏଇ ଯେଉଁ ପ୍ରଥମ ଆଉ ଚତୁର୍ଥ ସମାନୁପାତିର ଗୁଣଫଳକୁ ହରଣ କରିଦେବା ତୃତୀୟ ସମାନୁପାତିରେ। ତାହେଲେ ଆକୁ ହରିଦେଲେ କେତେ ହେଇଯାଉଛି ନା 18। ତାହେଲେ ଏକ୍ସର ମୂଲ୍ୟ କେତେ ହେଲା? 18। 8 ନମ୍ବର, ଚାରୋଟି ସଂଖ୍ୟା ସମାନୁପାତି ଓ ସେମାନଙ୍କର ଗୁଣଫଳ 256 ହେଲେ ପ୍ରାନ୍ତପଦ୍ୱୟର ଗୁଣଫଳ ସ୍ଥିର କର।
ତାହେଲେ ପିଲା, ଏଇଠି 8 ନମ୍ବରରେ ଦେଇଥିଲା ଯେ ଚାରୋଟି ସଂଖ୍ୟା ହୁଅନ୍ତି ସମାନୁପାତି, ସେମାନଙ୍କର ଗୁଣଫଳ ହେଲା 256। ମାନେ ଏଇ ଚାରୋଟି ଯାକ ସଂଖ୍ୟାର ଗୁଣଫଳ ହେଇଗଲା 256। ପିଲା, କିନ୍ତୁ ତମମାନେ ଜାଣିଛ କ'ଣ ନା ପ୍ରାନ୍ତ ପଦ୍ୟର ଗୁଣଫଳ ଯାହା ହେବ, ମଧ୍ୟମ ପଦ୍ୟର ଗୁଣଫଳ ସେଇଆ ହେବ। ମାନେ କ'ଣ, ପ୍ରଥମ ଆଉ ଏ ଚତୁର୍ଥର ଗୁଣଫଳ ଯାହା ହେବ, ଏଠି ଦ୍ୱିତୀୟ ଆଉ ତୃତୀୟର ଗୁଣଫଳ ବି ସେଇଆ ହେବ। ତାହେଲେ ଏଠି ଇଏ ଯଦି ୟାର ଗୁଣଫଳ ଯଦି 4 ହେଲା, ତାହେଲେ ୟାର ଗୁଣଫଳ 4 ହେଲା। ତାହେଲେ ଚାରୋଟି ଯାକର ଗୁଣଫଳ କେତେ ହେଇଯିବ? ଏ ଦୁଇଟାକୁ ଗୁଣିଦେବା, 4 ଚଉକ କେତେ? 16 ହେଇଯିବ। ଯଦି ଆମକୁ ଖାଲି ପଚାରିବ ପ୍ରାନ୍ତ ପଦ୍ୟର ଗୁଣଫଳ, ତାହେଲେ ଆମେ 4 କହିବା, ମାନେ 16ର ବର୍ଗମୂଳ ବାହାର କରିବା। ତାହେଲେ ଏଠି ସେଇ କଥା କହିଛି ଯେ ସେମାନଙ୍କର ଗୁଣଫଳ ହେଉଛି 256, ମାନେ ଚାରୋଟି ଯାକର ଗୁଣଫଳ କହିଦେଲା 256। ତାହେଲେ ପ୍ରାନ୍ତ ପଦ୍ୟର ଗୁଣଫଳ ପଚାରି, ତାହେଲେ ଆମେ କ'ଣ କରିବା ନା ଏଇ 256ର ବର୍ଗମୂଳ ବାହାର କରିଦେବା। ତାହେଲେ 256 ବର୍ଗମୂଳ କେତେ ହେଇଯିବ ନା 16 ହେଇଗଲା 256 ବର୍ଗମୂଳ। ତାହେଲେ ପ୍ରାନ୍ତ ପଦ୍ୟର ଗୁଣଫଳ ହେଲା 16, ସେ ମଧ୍ୟମ ପଦ୍ୟର ଗୁଣଫଳ ବି ହେବ 16। 9 ନମ୍ବର, ଚାରୋଟି ସଂଖ୍ୟା ସମାନୁପାତି, ସେମାନଙ୍କର ପ୍ରାନ୍ତ ପଦ୍ୟର ଗୁଣଫଳ 18 ହେଲେ ମଧ୍ୟମ ପଦ୍ୟର ଗୁଣଫଳ ନିର୍ଣ୍ଣୟ କର। ପିଲେ, ତମେମାନେ ଜାଣିଛ କ'ଣ ନା ପ୍ରାନ୍ତ ପଦ୍ୟର ଗୁଣଫଳ ଯାହା, ମଧ୍ୟମ ପଦ୍ୟର ଗୁଣଫଳ ହେଉଛି ସେଇଆ। ତାହେଲେ ଏଠି ମଧ୍ୟମ ପଦ୍ୟର ଗୁଣଫଳ କେତେ ହେବ? ସେଇ 18। 10 ନମ୍ବର, ଚାରୋଟି ସଂଖ୍ୟା ସମାନୁପାତି, ସେମାନଙ୍କ ମଧ୍ୟମ ପଦ୍ୟର ଗୁଣଫଳ 48 ହେଲେ ସମସ୍ତ ପଦମାନଙ୍କର ଗୁଣଫଳ କେତେ? ତାହେଲେ ଏଠି ପିଲେ 10 ନମ୍ବରରେ କହିଥିଲା ଯେ ଚାରୋଟି ସଂଖ୍ୟା ହୁଅନ୍ତି ସମାନୁପାତି, ସେଥିରୁ ମଧ୍ୟମ ପଦଦ୍ୱୟର ଗୁଣଫଳ ହେଉଛି 48। ପିଲେ, ତମେମାନେ ଜାଣିଛ କ'ଣ ନା ମଧ୍ୟମ ପଦ୍ୟର ଗୁଣଫଳ ଯାହା, ପ୍ରାନ୍ତ ପଦ୍ୟର ଗୁଣଫଳ ସେଇଆ ହେବ। ତାହେଲେ ଏଠି ପ୍ରାନ୍ତ ପଦ୍ୟର ଗୁଣଫଳ କେତେ ହେବ ନା 48। ତାହେଲେ ଏଠି ସମସ୍ତ ପଦର ଗୁଣଫଳ କେତେ ହେବ? କ'ଣ କରିବା ନା ଏ ପ୍ରାନ୍ତ ପଦ୍ୟର ଗୁଣଫଳ ଆଉ ମଧ୍ୟମ ପଦ୍ୟର ଗୁଣଫଳକୁ ଗୁଣନ କରିଦେବା। ତାହେଲେ 48 ଗୁଣନ 48, ତାହେଲେ ଏମାନଙ୍କର ଗୁଣଫଳ ହେଇଗଲା 2304।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.